ଯଦି ମଣିଷ ବାର ବାର ହାରିଛି ବା ଫେଲିଓର ହେଇଛି, ତାହେଲେ ତାର ମୂଳଦୁଆ ପଡ଼େ ସକ୍ସେସ୍ ହେବା ପାଇଁ। ତେବେ ସତରେ କ'ଣ ହାରିଲା ପରେ ଜଣେ ଜିତି ପାରିବ?
ହାରିବା ଜିତିବାଟା ହେଉଛି two sides of the same coin. ଧର ମୁଁ ଆଜି ଜିତୁଛି, ମୁଁ କାଲି ହାରିବିନି, ବା ଆଜି ଯଦି ହାରୁଛି ତାହେଲେ ମୁଁ କାଲି ଜିତିବିନି। It is always expected କି ଆଜି ଆମେ ଧର ଗୋଟେ ଭଲ ଅବସ୍ଥାରେ ଅଛୁ, କାଲି ହୁଏତ ଅଗେନ୍ ଟେବଲ୍ could turn ଆଉ ଆମର ଲାଇଫଟା ପୁରା ଅପସାଇଡ୍ ଡାଉନ୍ ହେଇଯାଇପାରେ। ଆଜି ଧର ଆମେ ବହୁତ ଗୋଟେ ଖରାପ ଅବସ୍ଥାରେ ଅଛୁ, ତ କାଲି ହୁଏତ କିଛି ଗୋଟେ ମିରାକିଲ୍ ହେଇଯିବ ଆଉ ସବୁ ଜିନିଷ ଆମ ହିସାବରେ ଚାଲିବା ଷ୍ଟାର୍ଟ ହେବ। ସୋ ଡେଫିନେଟଲି ମୁଁ କହିବି, failure is just a stepping stone. Failure ପରେ ଆପଣଙ୍କର ସେଇ ପେସେନ୍ସଟା ରଖିବେ ଆଉ ଆପଣ ନିଜ ଉପରେ ସେତିକି କନଫିଡେନ୍ସ ରଖିବେ, ତାହେଲେ ଆମେ ନିଶ୍ଚିନ୍ତ ରୂପରେ ଯାଇକି ଆଗକୁ ସଫଳ ହେଇପାରିବା।
ବିଫଳତା କାହିଁକି ସଫଳତାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଜାଣିବା ପାଇଁ ଦେଖନ୍ତୁ ପାୱାର ଟକ୍, ଶୁକ୍ରବାର ସକାଳ 8ଟା ସମୟରେ ଚତୁର୍ଥ ସ୍ତମ୍ଭ ନ୍ୟୁଜ୍ ଏବଂ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜ୍।